ମଣିଷ ପଣିଆ ତ ବହୁତ ଦୂରର କଥା, ସମ୍ବେଦନ ବି ମଣିଷ ଯେମିତି ହରେଇ ବସିଛି। ଆଜ ସକାଳୁ ସକାଳୁ ତମାମ ଖବର କିଛି ସେଇ ଦିଗକୁ ହିଁ ଇସାରା କରୁଛି। ଇଏ କେନ୍ଦ୍ରାପଡ଼ାର ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ଅତ୍ୟନ୍ତ ବର୍ବରୋଚିତ ଅମାନବୀୟ କଥା। ମହିଳାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଛନ୍ତି ଯୁବକ। ଏ ଖବର ଆସୁଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର, ଯେଉଁଠି ଘଟିଛି ଅଭାବନୀୟ ଘଟଣା, ଅମାନବୀୟ ଘଟଣା। ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମଲପୁର ଗାଁର ମହିଳାଙ୍କୁ କିଛି ଯୁବକ ସଂଘବଦ୍ଧ ଆକ୍ରମଣ କରିଥିଲେ। ମହିଳା ଜଣକ ଚିତ୍କାର କରିବାରୁ ତାଙ୍କ ମା ପ୍ରଭାତୀ ଦାସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଆକ୍ରମଣକାରୀ ପ୍ରଭାତୀଙ୍କୁ ମାଡ଼ ମାରି ଉଲଗ୍ନ କରିଦେଇଥିଲେ। ଏନେଇ ମହିଳା ସଦର ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଯାଏଁ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ଏତଲାରେ 10 ଜଣଙ୍କର ନାଁ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ମନୋଜ, ମୁଁ ଯୋଉ କଥା କହୁଥିଲି ଯେ ମଣିଷ ପଣିଆ ତ ବହୁତ ଦୂରର କଥା, ସମ୍ବେଦନହୀନ ବି ହେଇପଡ଼ିଛି ମଣିଷ। ଇଏ ଘଟଣାର ପୃଷ୍ଠଭୂମି କ'ଣ ଥିଲା, କେତେବେଳେ କେମିତି ଆଉ କାହିଁକି ଏ ଘଟଣା ଘଟିଲା ଜାଣିବା ପାଇଁ ଚାହେଁ।
ନିଶ୍ଚିତ ଭାବେ ସୁନନ୍ଦନ, କହିବା ଯେ ସଭ୍ୟ ସମାଜରେ ଗୋଟେ ନିନ୍ଦନୀୟ ଘଟଣା। ଯେତେବେଳେ ଆମେ ମହିଳାଙ୍କୁ ସ୍ୱୀକୃତି ଦଉଛୁ, ସବୁ ଦିଗକୁ ଆଗକୁ ନେବା ପାଇଁ ବଢା ହଉଛି, ଯେତେବେଳେ ଏଇ ଅମାନୁଷିକ କାଣ୍ଡ ଯାହା ବି ଆପଣ କହୁଥିଲେ, ଯେତେ କହିଲେ ବି କମ ହବ ଘଟଣାକୁ। ଯେତେବେଳେ ଜଣେ ଜନପ୍ରତିନିଧି ସେଇ ଘଟଣା, ପାରିବାରିକ ଗଣ୍ଡଗୋଳ ତ ସମସ୍ତଙ୍କର କୋଉ ଅଞ୍ଚଳରେ ଅଛି, ସମସ୍ତଙ୍କ ଏରିଆରେ ବି ଅଛି, କିନ୍ତୁ ଯେତେବେଳେ ଗୋଟେ ମହିଳାକୁ ମାଡ଼ ମାରିବା, ତାକୁ ଟାଣି ଘୋଷାରିବା, ତାକୁ ବେକରେ ତଣ୍ଟି ଦେଇ ଚଢିଯିବା, ତାକୁ ବେକକୁ ଗୁରେଇ ଯିବା, ଆଉ ଜଣଙ୍କୁ ମାଡ଼ ମାରିବା, ଇଏ ଗୋଟେ ଲଜ୍ଜାକର ଘଟଣା। ଇଏ ହଉଛି ସମ୍ବେଦନଶୀଳ, ଯାହାକୁ କୁହାଯାଏ ଇଏ ତାମିଲ ଶାସନର ଗୋଟେ ମାନେ ପ୍ରକୃଷ୍ଟ ପୃଷ୍ଠଭୂମି ଚାଲିଛି ବର୍ତ୍ତମାନ କେନ୍ଦ୍ରାପଡାରେ। ଯାହା ଜଣା ପଡୁଛି, ଏ ଯୋଉ ଘଟଣା ଘଟୁଛି, ଏ ତାଙ୍କ ପାରିବାରିକ ଘଟଣା, ବହୁତ ଦିନ ଧରି ବିବାଦକୁ ନେଇକରି ଏ ଚାଲିଛି, ଏ ବାଡି ବିବାଦକୁ ନେଇକି ଚାଲିଛି। କିନ୍ତୁ ଏ ଯୋଉ ଘଟଣା ଆପଣ ଯୋଉ କହୁଥିଲେ କୋଉ ସମୟରେ ଘଟିଛି, ତାହା ତ ଯେତେବେଳେ ଭିଡିଓ ଭାଇରାଲ ଆସିଲା ସେ ସମୟ ଜଣା ପଡିଲା। ଯେତେବେଳେ ଏଫଆଇଆର ହେଲା, ସନ୍ଧ୍ୟା ସମୟରେ ଏଫଆଇଆର ହେଲା, ତାପରେ ଏଇ ଘଟଣା ଘଟିଛି। ସକାଳ ବୋଧେ ସେଇ 12ଟା ସମୟ ବୋଧେ ହବ, ସେ ସମୟରେ ଘଟିଛି। କିନ୍ତୁ ରାତିରେ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ପରେ ଘଟଣା ପଦାକୁ ଆସିଲା, ତାହା ଭିଡିଓ ଯେତେବେଳେ ଭାଇରାଲ ହେଲା ତାହା ଜଣା ପଡିଲା। କିନ୍ତୁ ଏ ଘଟଣାକୁ ନେଇକରି ବାରମ୍ବାର ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଇଛି, କିନ୍ତୁ କୌଣସି ତାର ନିର୍ଯାସ ବାହାରି ପାରୁନି। କିନ୍ତୁ ଅପର ପକ୍ଷ ବାରମ୍ବାର ତାକୁ ହାକଲିଂ କରନ୍ତି, ସବୁବେଳେ ଡରାନ୍ତି, ଧମକାନ୍ତି। ଏମାନେ ଯେତେବେଳେ ମହିଳାମାନେ ତାଙ୍କର ପୁରୁଷ ସଂଖ୍ୟା କମ ହେତୁ ସେମାନେ ଏଇ ଘଟଣାକୁ ପୋଲିସକୁ ମଧ୍ୟ କହିଛନ୍ତି। ପୋଲିସ କିନ୍ତୁ ସବୁବେଳେ ନୀରବ ଦ୍ରଷ୍ଟା ସାଜିଛି, ଯାହା ଫଳରେ ଆଜି ଗାଁ ଗାଁରେ ବର୍ତ୍ତମାନ ସବୁବେଳେ ଏଇ ଘଟଣା ଘଟୁଛି। ଯିଏ ନିରୀହ ସବୁବେଳେ ହିଁ ଆକ୍ରୋଶର ଶିକାର ହଉଛି, ତାହା ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ଏଇ ଯେତେବେଳେ ମାଡ଼ ମାରିବା ଘଟଣା ଟିଭି ସ୍କ୍ରିନରେ ବାରମ୍ବାର ବାହାରୁଛି, ତାକୁ ନେଇକରି ଗୋଟେ ପୋଲିସ ପ୍ରଶାସନ ଉପରେ ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ପୋଲିସ ଏ ଘଟଣାକୁ ଯେତେବେଳେ ଜଣେ ଅଭିଯୋଗ କରୁଛି, ତାକୁ ଗୁରୁତ୍ୱର ସହିତ ନଉନାହାନ୍ତି। କାହିଁକି ନଉନାହାନ୍ତି ତାହା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା ଘଟଣା ଯେତେବେଳେ ଯୋଉ ଘଟଣାକୁ ଯାଉଛି, ଏ ତ ପାରିବାରିକ ସମସ୍ୟା ହେଇଥାଉ କି ଜମିବାଡି ସମସ୍ୟା ହେଇଥାଉ କି ସାହି ବିବାଦ ହେଇଥାଉ କି ପଡୋଶୀ ବିବାଦ ହେଇଥାଉ, ଯାହା ପୋଲିସର ତଦନ୍ତ କରା ପରେ ଜଣା ପଡିବ। ଯେତେବେଳେ ଗୋଟିଏ ଘଟଣାକୁ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ବିଭିନ୍ନ ଫୋରମରେ ଦାବି କରୁଛନ୍ତି, ତା ଉପରେ ପୋଲିସ ପ୍ରଶାସନର ନିଘା ରହୁନି, ଯାହା ଦ୍ଵାରା ଆଜି ଏମିତି ଘଟଣା, ଅଭାବନୀୟ ଘଟଣା ଘଟୁଛି ଘରେ ଘରେ। ବର୍ତ୍ତମାନ ଦେଖନ୍ତୁ, ଏ ଘଟଣା କେନ୍ଦ୍ରାପଡା ସହରର ଉପକଣ୍ଠ ଠାରୁ କିଛି ବାଟର ଘଟଣା। ଇଏ ଯେହେତୁ ଏଇ ଘଟଣା ଏଇଟା ସଦର ଥାନାର ଘଟଣା, ଇଏ ସଦର ଥାନାରେ ଯୋଉମାନେ
ଠିକ ଅଛି, ନଜର ବନେଇ ରଖିଥାନ୍ତୁ। ନିଶ୍ଚୟ ଆମେ ଯେତେ ୟାକୁ ବର୍ବରୋଚିତ, ଅମାନବୀୟ, ଅସଭ୍ୟ ବି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।